ବାନା ମଗେଇବା ପୂର୍ବରୁ ଗୋଟେ ଭୁଲ ମୁଁ କରିଦେଲି ଯେ ତାକୁ ପଚାରିଦେଲି, "Who authorise you sell the flag of Lord Jagannath?"
Puri ଶ୍ରୀମନ୍ଦିର ପତିତପାବନ ବାନାର ଅସମ୍ମାନ। ଅନଲାଇନରେ ମିଳୁଛି ପତିତପାବନ ବାନା। ଅର୍ଡର କଲେ ଆସୁଛି ଭାଜପା ପତାକା। ଅନଲାଇନରେ ମିଳୁଛି ମହାପ୍ରଭୁଙ୍କ ପତିତପାବନ ବାନା। ଅର୍ଡର ଦେଇ ମଗାଇଲେ ଗ୍ରାହକ, ଘରକୁ ଆସିଲା ଭାଜପା ପତାକା। ପୁରୀ ଶ୍ରୀମନ୍ଦିର ଉପରେ ଲାଗୁଥିବା ପବିତ୍ର ପତିତପାବନ ବାନାର ହୋଇଛି ଅପମାନ। ଶ୍ରୀମନ୍ଦିର ଉପରେ ଉଡୁଥିବା ପତିତପାବନ ବାନା ପ୍ରଶାସନର ନିୟମ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଭକ୍ତମାନଙ୍କୁ ବିକ୍ରି କରାଯାଇଥାଏ। ଏହାକୁ 200 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଗତ 10 ବର୍ଷ ମଧ୍ୟରେ ଏହାର ମୂଲ୍ୟରେ କୌଣସି ସଂଶୋଧନ କରାଯାଇନାହିଁ। ଏହି ବାନା ଅନଲାଇନରେ ମିଳୁଛି ବୋଲି ଗୁଜବ ଉଠିବା ପରେ ଜଣେ ମହାପ୍ରଭୁଙ୍କ ଭକ୍ତ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଅନଲାଇନରେ ଏହାକୁ ଅର୍ଡର କରିଥିଲେ। ଅର୍ଡର ଅନୁଯାୟୀ ଘରେ ପହଞ୍ଚିଲା ପାର୍ସଲ। ପାର୍ସଲକୁ ଖୋଲି ଦେଖିଲା ବେଳକୁ ବାହାରିଲା ଭାଜପା ଦଳୀୟ ପତାକା। ଏଭଳି ଠକାମିର ଶିକାର ହୋଇଛନ୍ତି ପୁରୀ ବାସେଳି ସାହିର ଜଣେ ଆଇନଜୀବୀ ଭଗବାନ ମହାପାତ୍ର।
ମହାପ୍ରଭୁଙ୍କର ବାନା କେବଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ, ଯେଉଁଟାକି ଚୁନରା ସେବକମାନେ ବିକ୍ରି କରିଥାନ୍ତି, ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ପ୍ରଶାସନିକ କାର୍ଯ୍ୟାଳୟରେ ବିକ୍ରି କରିଥାନ୍ତି। ତା ଛଡ଼ା ଅନ୍ୟ କେଉଁଠି ଏଇ ଜିନିଷ ମହାପ୍ରସାଦ ଉପଲବ୍ଧ ନୁହେଁ। କିନ୍ତୁ ଆଜି କେଉଁ ଅଧିକାରରେ ଏ ସଂସ୍ଥା ଶ୍ରୀମନ୍ଦିର ବାନା ବୋଲି ନାଁ ଦେଇକରି ବିକ୍ରି କରୁଛି?
ଆମାଜନ ଭଳି ବିଶ୍ୱସ୍ତରୀୟ ଅନଲାଇନ ସପିଂ ସଂସ୍ଥା ଦ୍ୱାରା ସେ ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ସେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଭିଯୋଗ କରିବା ସହ ଖାଉଟି ଅଦାଲତର ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ବାନାଟିକୁ ମଗେଇଲି। ବାନା ମଗେଇବା ପୂର୍ବରୁ ଗୋଟେ ଭୁଲ ମୁଁ କରିଦେଲି ଯେ ତାକୁ ପଚାରିଦେଲି, "Who authorise you sell the flag of Lord Jagannath?" ତେଣୁ ସେ ବୋଧହୁଏ ସଚେତନ ହେଇଗଲା। ତେଣୁ ମୋତେ ଠକିକିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପତାକାଟିଏ ପଠାଇ ଦେଇଛି ଏବଂ ଯେଉଁଟା ସର୍ବସମକ୍ଷରେ ଖୋଲାଯାଇଛି। ଏବଂ ସେ ତା ପୂର୍ବରୁ ଲେଖିଲା, "Who are you to ask this type of question? We are manufacturer of this type of flag." ତାପରେ କିନ୍ତୁ ଦେଖନ୍ତୁ ସର୍ବସ୍ୱ କି ପ୍ରକାର ଏଇଟା ଆମାଜନ ସଂସ୍ଥା ଭଳିଆ ଗୋଟେ ଆନ୍ତର୍ଜାତିକ ସଂସ୍ଥା, ଯାହା ଥ୍ରୁରେ ମୁଁ ଏଇ ଜିନିଷଟାକୁ ମଗେଇଥିଲି, ସେଇ ଜିନିଷଟା ବର୍ତ୍ତମାନ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ପତାକା ମୋ ପାଖକୁ ପଠେଇଛି। ବାନାଟିର ରେଟ୍ ଥିଲା 999 ଟଙ୍କା। ତାପରେ ମୋତେ 1% ରିହାତି ଦେଇକରି 989 ଟଙ୍କା ନେଇଥିଲା ଏବଂ 989 ଟଙ୍କା ମୁଁ ମଧ୍ୟ ୟୁପିଆଇରେ ପେ କରିଛି। ତାର ମଧ୍ୟ ପ୍ରୁଫ୍ ମୋ ପାଖରେ ଅଛି। ତେଣୁ ମୁଁ ୟା ନିଶ୍ଚିନ୍ତ ରୂପେ ଇଏ ତ ଗୋଟେ ଠକାମି। ତା ପୂର୍ବରୁ ସେ ଜଗନ୍ନାଥଙ୍କ ବାନା ନାଁରେ ଯେଉଁ ବାନା ବିକ୍ରି କରୁଥିବ, ସେଇଟା ମୋ ପାଖକୁ ପଠେଇନି, କାରଣ ଜାଣିଗଲା ଯେ ମୁଁ ଏ ପୁରୀ ଲୋକ, ହୁଏତ ପୁରୀ ଲୋକ ଯେହେତୁ ତା ବିରୁଦ୍ଧରେ କିଛି ଆକ୍ସନ୍ ନେଇପାରନ୍ତି। ସେ ଜାଣିପାରି ବୋଧହୁଏ ଏ ଜିନିଷ କରିଛି ଏବଂ ତା ବିରୁଦ୍ଧରେ ମୁଁ ନିଶ୍ଚିନ୍ତ ରୂପେ ଖାଉଟି କୋର୍ଟକୁ ଯିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।